ଦେଖିପାରୁଥିବେ, ପୂଜା ମୁଁ କରିଦେଇଛି ଆଉ ଆସି ଫଟୋ ଫଟୋ ଉଠେଇ ସାରିଲୁଣି ଆଉ ଲୋକମାନେ ସବୁ ପୂଜା କରିସାରିଲେଣି। ଏଠି ବେଶୀ ଭିଡ଼ ନାହିଁ, ସକାଳୁ ସକାଳୁ ପୂଜା ସରିଲାଣି। ଆମେ ଫଟୋ ଫଟୋ କିଛି ଉଠେଇଲୁ। ତାପରେ ଏଠି ଲୋକ ବେଶୀ ନାହାନ୍ତି, ଦେଖିପାରୁଥିବେ। ଆଉ ମୋର ଗେଟଅପ୍ ଟିକେ ମୁଁ ଦେଖାଉଛି, ତ ଚାଲନ୍ତୁ।
ऐसे में पूरा थोड़ी आएगा, खड़ा करके आएगा पूरा।
अरे, ऐसे ही आएगा नीचे से। अरे, नीचे से लीजिए, नीचे से लेके पूरा आएगा। नीचे से।
कैमरा करना चाहिए, देखिए ना।
अरे ना, आएगी। अरे। चलिए, इतना काफ़ी है।
ए ब्यूटी।
ए, मैं वीडियो बना रही हूँ।
ॐ ऐं ह्रीं चामुण्डायै सपरिवाराय साधनाय साधनाय सशक्तिकाय।
ये अच्छा है। ତ ମୁଁ ଘରକୁ ଆସିସାରିଲିଣି, କପଡ଼ା ବି ଚେଞ୍ଜ କରିସାରିଲିଣି, ବହୁତ ଗରମ। ତ ଏଠି ଦେଖନ୍ତୁ ଖଇଚା କ'ଣ କେମିତି। क्या है तेरा? ହଁ, ତ ଖଇଚା କ'ଣ କେମିତି ଭରିଛି ମୁଁ କହିଦେଉଛି। ଏଠି ମୁଁ ଦୀପ ଜଳେଇ ଦେଇଛି, ଏଇ ଦୀପ ଜଳିବ। ଖଇଚାର ମୁଁ ଦେଖନ୍ତୁ ପାନପତ୍ର ନେଇଯାଇଛି 9ଟା। ସବୁ ଏଥର ମୁଁ ଗୁଆ, ଲଙ୍ଗ, ଇଲାଇଚି ଆଉ ହଳଦୀ, ଚୁଡ଼ି ଆଉ ବିନ୍ଦି ଆଉ ଆପଣ ସିନ୍ଦୁର, ଆଉ ସିନ୍ଦୁର ଏଇଥିପାଇଁ ଏଇଟା ସିନ୍ଦୁର ଚଢ଼େଇଥିଲି ଏଇଠି। ତ ଅଳତା, ପଇସା ଚଢ଼େଇବା ମୋ ତ ଚେଞ୍ଜ ପାଇଁ ଥିଲାନି। ମୁଁ ମନ୍ଦିର ବି ଏମିତି ମୁଁ ଚଢ଼େଇକି ଆସିଛି ଆଉ ମନ୍ଦିର ପଇସା ଦେଇଛି। ଏଠି ମୁଁ ପଇସା ନା ଥିଲାନି, ତ ସେଇପାଇଁ ମୁଁ ଚଢ଼େଇନି। ମୋର ପୂଜା ସରିଯାଇଛି। क्या करे बाबा, पूजा में यूज हो जाता है ना। ତ ଏଇଠି ହେଲା ମୋର ଖଇଚା ଭରି ଦେଇଛି, ଦେଖିପାରୁଥିବେ। ତ ହଁ, ଏଠି ମୁଁ ମୋର ଭଗବାନ ଫୁଲ ମୁଁ ଆଣିତେ ଭୁଲି ଯାଇଛି। ଏମିତି କିଏ କରୁଛି? ଫୁଲ ମୁଁ ଆଣିତେ ଭୁଲି ଯାଇଛି ଆଉ ଫୁଲ ଏଠି ବି ପାଇଲିନି, ତ ମୁଁ ଖାଲି ହିଁ ପୂଜା କରିଦେଇଛି, କ'ଣ କରିବି ଆଉ। ତ ଚାଲନ୍ତୁ। ଆଉ ଏବେ ବିକା ହେଇଥିଲା ତ ସଜେଇଲି। ଏବେ କପଡ଼ା ରାତିରେ ଚଲେଇଥିଲି, ହେଇଯାଇଛି। ଆଉ ମୁଁ ଏବେ ଯିବି, ଗ୍ୟାସ୍ ମେଡ଼ିସିନ ଖାଇବି ତାପରେ। ହଁ।
वो जो पैंट था ना, वो ग्रीन वाला, उसको मैं रात में जाकर के साथ पहनना आ रहा था, पापा उसको पहना दिया।
कोई बात नहीं, रात में पहन लेना वही वाला फिर। ତ ଏବେ ହଜବେଣ୍ଡ ପଠେଇ ସାବୁଦାନା। ଆମେ ସାବୁଦାନା ଭିଗେନି, ସାବୁଦାନା ସନ୍ଧ୍ୟାବେଳକୁ କ୍ଷୀରି କରିକି ଖାଇବି। ଏବେ ମୁଁ ଫଳମୂଳ ଆଉ ଫ୍ରୁଟ୍ ଏଇସବୁ ନେବି, ଏଇସବୁ ହିଁ ମୁଁ ଇଏ ପିଇବି। ଏବେ ଗ୍ୟାସ୍ ମେଡ଼ିସିନ ଖାଇବି, ତାପରେ ଯେଉଁ ଗ୍ଲୁକୋଜ୍ ପାଣି ବନେଇ ପିଇବି। ତାପରେ କପଡ଼ା ମୁଁ ଛାତରେ ଶୁଖେଇ ଦେଇ ଆସେ। ତ ଚାଲନ୍ତୁ, କାମ ସରେଇଦେବା। ଆଉ ଦିନମାନ ସବୁ ଏମିତି ଚାଲିବ। ଦେଖିଲେ ସେଠି ମନ୍ଦିର କେମିତି ପୂଜା ପାଠ ହେଉଛି। ଏଠି ଏମିତି ହିଁ ପୂଜା ପାଠ ହୁଏ। ଆମର ସେଠି କେମିତି କ'ଣ ହୁଏ? ଆମର ହୋମ ହୁଏ ନା? ହଁ, ଆମ ଏଠି ବି ହୋମ ହେବ, ସବୁ ହେବ। ତ ଆଉ ଗୋଟେ ମନ୍ଦିର ବି ଯାଇନି। ଆଜି ଭାବୁଛି ଆମେ ମନ୍ଦିର ବି ଦର୍ଶନ କରତେ ଯିବୁ, ଯେଉଁଠି ପୂଜା ହେଉଛି। ମୁଁ ଆଜି ଏମିତି ହେୟାର ଡିଜାଇନ୍ ବନେଇଥିଲି, ଚୁଟି ବନେଇଥିଲି, ଶାଢ଼ୀ ତ ପିନ୍ଧିଥିଲି, ଦେଖିଥିବେ। ତ ଚାଲନ୍ତୁ, କେମିତି ଲାଗୁଥିଲି କହିବେ ଶାଢ଼ୀରେ। ତ ଚାଲନ୍ତୁ, ଆଗକୁ ଯାହା ଆପଣ ସେୟାର କରିବି। ହଁ, ମୁଁ ମେହେନ୍ଦି ବି କାଲି ବନେଇ ଦେଇଥିଲି, ହେଲା, କାଲି ମେହେନ୍ଦି ବି ବନେଇ ଦେଇଥିଲି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା 20। ତ ମୁଁ ମେକଅପ୍ ବି ହଟେଇନି, ଦେଖିବା ଟାଇମ୍ ହେଲେ ହଟେଇବି। ଆଉ ଏବେ କାମ ସାରିଲି। କ'ଣ କରୁଥିଲି? ଏବେ ନେଲ୍ ପଲିସ୍ ଲଗେଇଲି, ଚୁଡ଼ି ପିନ୍ଧିଲି ଆଉ ହଁ, ବେକଟା ଖାଲି କାରଣ ସେଇଟା କାଟିଦେଲି। ଆଉ ସୁନା ମୁଁ ଏସାଙ୍ଗେ ଗଳେଇ ପାରିବିନି, କାରଣ ସୁନା ଗଳେଇଲେ ସାଙ୍ଗେ ବହୁତ କାଟତେ କଷ୍ଟ। କିଛି ନାହିଁ ସେମିତି ଇମିଟେସନ୍ ଗଳିଲା ବାଲା, ଯେଉଁଟା ଅଛି ସେଇଟା ପୁରା ପୁଣି କାଟତେ ପଡ଼ିବ। ସନ୍ଧ୍ୟାବେଳ ଆଉ କିଛି ଟ୍ରାଏ କରିବି, ତ ସେଇପାଇଁକା ପିନ୍ଧିନି। ମୋ ମେକଅପ୍ କେମିତି ଲାଗୁଛି କହିବେ। ଏଠି ଦେଖନ୍ତୁ, ମୁଁ ଅଳତା ପିନ୍ଧିଛି କିନ୍ତୁ ପାଉଡ଼ର ପିନ୍ଧିନି, କାରଣ ପାଉଡ଼ର ବହୁତ ହେଭି ଅଛି, ମୋ କତିରେ ପତଲା ପାଉଡ଼ର ନାହିଁ। ତ ଚାଲନ୍ତୁ, କେମିତି ଲାଗୁଛି ମୋ ପାଦ? क्या हुआ? ଆଉ ଏଠି ଇଏ ଶୋଇଛି, ସାର୍ଟ ପିନ୍ଧିନି, ଏ ଦେହ ଟିକେ ଖରାପ, ତ ମୋତେ କିଛି ଭଲ ଲାଗୁନି। मैं तेरा भी होता। ହଁ, ଯେତେବେଳେ ମୋର ଦେହ ଖରାପ ତାର ବି ହେଉଛି। ମୁଁ ଚଷମାଟା ପିନ୍ଧି ଆଖିରେ ପ୍ରେସର ରହୁଛି, କାରଣ ଏବେ ହଁ ଫାଷ୍ଟିଂ ଏବେ ମୁଁ ରହିବି ନା। ତାପରେ ଗୋଟେ କଥା, ଏବେ ମୁଁ କଦଳୀ ଗୋଟେ ଖାଇଛି ଆଉ ଗ୍ଲୁକୋଜ୍ ପାଣି ପିଇଛି, ବାସ୍, ଆଉ କିଛି ଖାଇନି। ଭାତ ଡାଲି ତ ବସେଇ ଦେଇଛି, ଏମାନେ ସେ ଆସିଲେ କ'ଣ କରିବେ ତାଙ୍କର। ମୋ ମେକଅପ୍ଟା କେମିତି ହେଇଛି କହିବେ। ତ ଦେଖିଲେ ଖଇଚା କେମିତି ଭରାଯାଏ, ଆମର ସେପଟେ ଭରାଯାଏ କି ନାହିଁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ କିଛି ଜାଣିନି ଆମର ସେଠି କ'ଣ, କାରଣ ମୁଁ ଏଠି ଆମର ଭରାଯାଏନି, ମୁଁ କେବେ ଦେଖିବି ନାହିଁ କିଏ ଭରିବାର। ଏପଟେ ଭରାଯାଏ ଆଉ ଏଇଟା ଖଇଚା କୁହାଯାଏ। କେମିତି ଭରାଯାଏ ଆପଣଙ୍କୁ କହିଦେଲି। ଏଠି ପଣ୍ଡିତମାନେ ଭରିକି ନେଉଛନ୍ତି ନାହିଁ ମୁଁ କହିପାରିବିନି। ଆଉ ଏବେ ମୁଁ ଯାଉଛି ଆଉ ଟିକେ ଗ୍ଲୁକୋଜ୍ ପାଣି ପିଇକି ରହିବାର, ନହେଲେ ମୋତେ ମୁଣ୍ଡ ଘୁରିଆ ପିନା। ହଁ, ତ ଚାଲନ୍ତୁ, ମୁଁ ଟିକେ ପାଣି ପିଇଦିଏ। ଚୁଡ଼ି ଫୁଡ଼ି ପିନ୍ଧିଦେଲି, ଲାଗୁଛି କାହିଁ ହେଇଯିବେ। ନେଲ୍ ପଲିସ୍ ଲଗେଇଥିଲି, ଗୋଟେ ଆଙ୍ଗୁଳି ଲଗେଇଛି। ତ थोड़ा सा है, पी ले। इधर खोल के पी। ମୁଁ ଯାଉଛି, ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇଦିଏ। ଏଠି ଡାଲି ଆଉ ଭାତ ଫୁଟୁଛି। ଆଉ ଆଜି କାମବାଲି ଆସିବନି, ତାର ବି ଛୁଟି। ଆଉ ଛାତରେ 2 ବାଲ୍ଟି କପଡ଼ା ମୁଁ ରାତିରେ ଚଲେଇ ଦେଇଥିଲି ମେସିନ୍, ଶୁଖେଇ ଦେଇକି ଆସିଛି। ତ ମୁଁ ଏବେ ଟିକେ ପାଣି ପିଇବି। 5 ମିନିଟ୍ ଥରେ ପାଣି ନ ପିଇଲେ ପେଟ ଖାଲି ରଖିବାକୁ ଚାହୁଁନି। ପାଣି ଟିକେ ଫୁଲ୍ କରିବି ଆଉ ସନ୍ଧ୍ୟା ହେଲେ ମୁଁ ସାବୁଦାନା ବନେଇବି। ଗୋଟେ କଥା, ଭିଡ଼ିଓ ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ମୁଁ ଇଏ କରିବି ଆଉ ଯାହା ହେବ ଆପଣଙ୍କୁ ସନ୍ଧ୍ୟାବେଳକୁ ସେୟାର କରିବି। ଯଦି ମୁଁ ଠାକୁର ଦେଖିବା ପାଇଁ ଯାଏ ତ ସେୟାର କରିବି। ସବୁଥର ଯାଏନି, ମାନେ ଦଶହରା ଦିନ ଯାଏନି, ପରେ ଯାଏ। ତ ଏଥର ଅରୁଣ କହିଲେ ଯେ ଆଜି ଯିବା ବୋଲି, ଆଉ ପୁଣି ରାତି 12ଟା, ଦେଖିବା କ'ଣ ହେଉଛି। ତାପରେ ସେୟାର କରିବି।